ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ନିୟମ ଗୋଟେ ଏମିତି ଡୋର ଅଟେ ଯେଉଁଥିରେ ସମସ୍ତେ ବାନ୍ଧି ଅଛନ୍ତି। ପ୍ରତ୍ୟେକ ଜିନିଷର ନିୟମ ଥାଏ, ଏମିତିକି ଆମ ଶରୀରର ଅନ୍ତିମ ପ୍ରଣାଳୀ ବି ନିୟମ ଅନୁସାରେ ଚାଲିଥାଏ। ଯେବେ ଆମେ ନିୟମର ପାଳନ କରିନଥାଉ, ସେତେବେଳେ ଆମକୁ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏହି ନିୟମକୁ ଭାଙ୍ଗିବାର ପ୍ରକ୍ରିୟା ଆମେ କେବେ କେବେ ଜାଣି ଜାଣି ବି କରିଦେଉ, ଆଉ କେବେ କେବେ ଏହା ଅଜ୍ଞାନରେ ବି ହୋଇଯାଏ। ଫ୍ରେଣ୍ଡସ୍, ଶାସ୍ତ୍ରରେ ମନୁଷ୍ୟକୁ ପାଳନ କରିବା ପାଇଁ ସବୁ ନିୟମ ବିଷୟରେ କୁହାଯାଇଛି। ଆଜି ଆମେ ସେହି ନିୟମ ଭିତରୁ ଗୋଟେ ନିୟମ ବିଷୟରେ ଜାଣିବା, ଯାହା ଅଟେ ନିବସ୍ତ୍ର ହେଇ କେବେ ବି ସ୍ନାନ କରିବା ଭଲ ନୁହେଁ। ଆଉ ଏହାର ପଛରେ କ'ଣ କାରଣ ଅଛି, ଆଜିର ଭିଡ଼ିଓରେ ଆମେ ଜାଣିବା। ମନୁଷ୍ୟ ଜୀବନରେ ସ୍ନାନ ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ କ୍ରିୟା ଅଟେ, ଯେଉଁଦ୍ୱାରା ମନ ଆଉ ଶରୀର ସ୍ୱଚ୍ଛ ଆଉ ନିର୍ମଳ ହୋଇଯାଏ। ଶାସ୍ତ୍ରରେ ତ ନଦୀରେ ସ୍ନାନ, ପୋଖରୀରେ ସ୍ନାନ ଆଉ କୂଅର ଜଳରେ ସ୍ନାନ କରିବା ନିୟମ ବିଷୟରେ କୁହାଯାଇଛି କି କେଉଁ ଜଳରେ ସ୍ନାନ କରିବା ଦ୍ୱାରା କ'ଣ ଫାଇଦା ହୋଇଥାଏ ଆଉ କେଉଁ ଜଳରେ ସ୍ନାନ କରିବା ସବୁଠୁ ଉତ୍ତମ ହୋଇଥାଏ। ନିବସ୍ତ୍ର ହେଇ ସ୍ନାନ କରିବାକୁ ସବୁବେଳେ ହିଁ ବର୍ଜିତ ମାନାଯାଏ। ତା ସହିତ ଏହାର ହାନି ବିଷୟରେ ବି କୁହାଯାଇଛି। ପୁରାଣରେ ଉଲ୍ଲେଖ ଗୋଟେ କଥା ଅନୁସାରେ ଶ୍ରୀକୃଷ୍ଣ ଗୋପୀମାନଙ୍କୁ ନିବସ୍ତ୍ର ହୋଇ ସ୍ନାନ କରିବା ଉପରେ ଜ୍ଞାନ ଦେଇଛନ୍ତି। ଯେବେ ଗୋପୀମାନେ ନିଜ କପଡ଼ା ବାହାର କରି ସ୍ନାନ କରିବା ପାଇଁ ଜଳକୁ ଯାଉଛନ୍ତି, ସେବେ ଭଗବାନ ଶ୍ରୀକୃଷ୍ଣ ନିଜ ଲୀଳାରେ ଗୋପୀମାନଙ୍କ ସବୁ ବସ୍ତ୍ର ଚୋରେଇ ଦିଅନ୍ତି। ଆଉ ଯେବେ ଗୋପୀମାନେ ନିଜ ବସ୍ତ୍ର ଖୋଜିଥାନ୍ତି, ତ ସେମାନଙ୍କୁ ନିଜ ବସ୍ତ୍ର ମିଳିନଥାଏ। ଏମିତିରେ ଶ୍ରୀକୃଷ୍ଣ କହିଥାନ୍ତି, ଗୋପୀମାନେ, ତୁମର ବସ୍ତ୍ର ବୃକ୍ଷ ଉପରେ ଅଛି, ପାଣିରୁ ବାହାର ଆଉ ବସ୍ତ୍ର ନେଇକି ଯାଅ। କିନ୍ତୁ ନିବସ୍ତ୍ର ହେବାର କାରଣରୁ ଗୋପୀମାନେ ଜଳରୁ ବାହାରିବା ପାଇଁ ଅସମର୍ଥ ହୋଇଥାନ୍ତି ଆଉ କହିଥାନ୍ତି ସେମାନେ ନିବସ୍ତ୍ର ଅଛନ୍ତି, ଆଉ ଏମିତିରେ ସେମାନେ ବାହାରକୁ କେମିତି ଆସିବେ? ଆଉ ତା ସହିତ ଏମାନେ ଏହା ବି କହିଥାନ୍ତି କି ଯେବେ ସେମାନେ ନଦୀକୁ ସ୍ନାନ କରିବାକୁ ଆସିଥିଲେ, ତ ସେତେବେଳେ ଏଠି କେହି ବି ନଥିଲେ। ଗୋପୀମାନଙ୍କ ଏହି କଥାକୁ ଶୁଣି ଶ୍ରୀକୃଷ୍ଣ କହିଥାନ୍ତି କି ତୁମେ ଭାବୁଛ ମୁଁ ନଥିଲି, କିନ୍ତୁ ମୁଁ ତ ପ୍ରତ୍ୟେକ ସମୟ ପ୍ରତ୍ୟେକ ଜାଗାରେ ଥାଉଛି। ଆକାଶରେ ଉଡ଼ୁଥିବା ପକ୍ଷୀ ଆଉ ମାଟିରେ ଥିବା ଜୀବମାନେ ତୁମକୁ ନିବସ୍ତ୍ର ଦେଖିଲେ। ତୁମେ ନିବସ୍ତ୍ର ହେଇ ଜଳକୁ ଗଲ, ତ ଜଳରେ ଥିବା ଜୀବମାନେ ତୁମକୁ ଦେଖିଲେ, ଆଉ ଜଳରେ ନଗ୍ନ ହୋଇଯିବା ଦ୍ୱାରା ଜଳ ରୂପରେ ଥିବା ବରୁଣ ଦେବ ତୁମକୁ ଦେଖିଲେ। ଗରୁଡ଼ ପୁରାଣ ଅନୁସାରେ ସ୍ନାନ କରିବା ସମୟରେ ପିତୃ ଅର୍ଥାତ୍ ଆପଣଙ୍କ ପୂର୍ବଜ ଆପଣଙ୍କ ପାଖାପାଖି ଥାଉଛନ୍ତି ଆଉ ବସ୍ତ୍ରରୁ ପଡ଼ୁଥିବା ଜଳକୁ ଗ୍ରହଣ କରିଥାନ୍ତି ଆଉ ତୃପ୍ତ ହୋଇଥାନ୍ତି। ନିବସ୍ତ୍ର ହେଇ ସ୍ନାନ କରିବା ଦ୍ୱାରା ପିତୃମାନେ ରାଗିଯାଆନ୍ତି, ଯାହାଦ୍ୱାରା ବ୍ୟକ୍ତିର ବଳ, ଧନ ଆଉ ସୁଖ ସବୁ ନଷ୍ଟ ହୋଇଯାଇଥାଏ ଆଉ ମନୁଷ୍ୟକୁ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ସେଥିପାଇଁ କେବେ ବି ନିବସ୍ତ୍ର ହୋଇ ସ୍ନାନ କରିବା ଭଲ ନୁହେଁ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।